ଉଠିଲା କୁମ୍ଭୀର ଭୟ। ଗୋବରୀ ନଦୀରେ କୁମ୍ଭୀର ସୃଷ୍ଟି କରିଛି ଆତଙ୍କ। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ନଦୀରେ କୁମ୍ଭୀରମାନେ ଏବେ ଦିନକୁ ଦିନ କାୟା ବିସ୍ତାର କରିସାରିବା ପରେ ଏବେ କେନ୍ଦ୍ରାପଡ଼ା ସହର ଦେଇ ପ୍ରବାହିତ ହୋଇଯାଉଥିବା ଗୋବରୀ ନଦୀରେ ବି କୁମ୍ଭୀରମାନେ ଦେଖିବାକୁ ମିଳିଲେଣି। ତେବେ କେନ୍ଦ୍ରାପଡ଼ାର ବିଭିନ୍ନ ନଦୀମାନଙ୍କରେ ମୋଟ 5 ଜଣ ପ୍ରାଣ ହରାଇଛନ୍ତି ଏହି କୁମ୍ଭୀର ଆକ୍ରମଣରେ। ସର୍ବାଧିକ ବ୍ରାହ୍ମଣୀ ନଦୀରେ କୁମ୍ଭୀରମାନଙ୍କର ଉପଦ୍ରବ ଦେଖାଯାଉଥିବା ବେଳେ ଏବେ କେନ୍ଦ୍ରାପଡ଼ା ସହର ଉପକଣ୍ଠ ଦେଇ ବହିଯାଉଥିବା ଗୋବରୀ ନଦୀରେ ବି ଏକାଧିକ କୁମ୍ଭୀର ଦେଖିବାକୁ ମିଳୁଛନ୍ତି।
ପର୍ଯ୍ୟନ୍ତ ତ ଶୁଣିଥିଲୁ ଯେ ଗଣ୍ଡାକିଆ ପର୍ଯ୍ୟନ୍ତ କୁମ୍ଭୀର ଆସୁଛନ୍ତି ବୋଲିକି, ଏଠି ବି ଆସିନଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଏଇ 2-3 ବର୍ଷ ହେବ ଆମେ ଦେଖୁଛୁ କଣ୍ଟିନ୍ୟୁ କୁମ୍ଭୀର ଆସୁଛି ବି, ଏଇପଟେ ପହଁରିକି ବି ଯାଉଛି, ସେଥିପାଇଁ ଟିକେ ଆମେ ଭୟଭୀତ ହେଇକି ରହୁଛୁ। ଆଉ ଆମେ ନୀତିଦିନିଆ ନିତ୍ୟକର୍ମ କରିବା ପାଇଁ ଯେହେତୁ ନଈ ଆମ ଘର ପାଖରେ, ଆମେ ସବୁବେଳେ ବାସନ ମାଜିବା, ଲୁଗା ସଫା କରିବା ଇତ୍ୟାଦି ଆମେ ସବୁକିଛି ନଈରେ କରୁଛୁ। ସେଥିପାଇଁ ଆମକୁ ଟିକେ ଭୟର ଆଶଙ୍କା ସବୁବେଳେ ରହୁଛି।
ଛୁଆ ପିଲା ସଂସାର, ନଈରେ ନ ଚଳି ନ ଗାଧେଇଲେ ନ ହେଉଛି, ଆଉ ଆଡ଼େ କାରବାର ନ କଲେ ବହୁତ ହଇରାଣ ଆମେ ହେଉଛୁ ସାର୍।
କେବେଠାରୁ କେବେ କୁମ୍ଭୀର ବାହାରିଥିଲା?
କୁମ୍ଭୀର ଆସିକି 15 ଦିନ ହେଲାଣି, ବହୁତ ଇଏ କରୁଛି, ହଇରାଣ।
କିଏ ହାବୁଡ଼ୁଛନ୍ତି? କାହାକୁ ହାବୁଡ଼ୁଛନ୍ତି କୁମ୍ଭୀର?
ହଁ, ଆମ ଗାଁରେ 2ଟା ସ୍ତ୍ରୀ ଲୋକ ଗାଧଉଥିଲେ, ସେମାନେ ଡରିକି ଛାନିଆ ହେଇ ପଳେଇଲେ।
ଆପଣ ତଥାପି ଗାଧଉଛନ୍ତି ଭୟ ନ କରି?
ଭୟ କରି ଗାଧଉଛୁ, ଖାଲି ଉପରେ ପାଣି ଢାଳୁ ହେଉଛୁ, ଆଉ କ'ଣ କରିବୁ?
କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
ସରକାର ଦାବି ରଖୁଛୁ ଆଜ୍ଞା, ଏଠି ଗୋଟେ କ'ଣ ବ୍ୟବସ୍ଥା କରନ୍ତୁ।
ତେବେ ଗତ ରବିବାର ଦିନ ସକାଳେ ଗୋବରୀ ନଦୀ କୂଳରେ ଥିବା ଗାଧୁଆ ତୁଠରେ ଗାଧଉଥିବା ସମୟରେ ଜଣେ ମହିଳା କୁମ୍ଭୀର ଆକ୍ରମଣରୁ ବର୍ତ୍ତି ଯାଇଥିଲେ, ଯାହାକି ସେ ନିଜେ ପ୍ରକାଶ କରିଛନ୍ତି।
ମିନତି ପ୍ରଧାନ।
ଘର?
ମିନତି ପ୍ରଧାନ, ନୀଳିକଣା ଘର।
କ'ଣ ଆପଣଙ୍କର ଗୋବରୀର ଅସୁବିଧା କ'ଣ ସବୁ?
ଅସୁବିଧା ପୁରା ବୋଲି ସେଦିନ ପହରଦିନ କିମିର ଉଠି ଓଡେଇଲା, ଧଉଡ଼ିକିରି ଯାଇଛୁ ଏକାଠି ଖଣ୍ଡିଆ ଖାପରା, ଆଣ୍ଠୁ ଫାଣ୍ଠୁ ସବୁ ଖଣ୍ଡିଆ ହେଇଗଲା। ମୁଁ ପଡ଼ିକିରି ଏକାଥରେ ଦୌଡ଼ୁଛୁ ରାସ୍ତାକୁ। ଆଉ
କେତେବେଳେ ସମୟ ହବ? କେତେବେଳେ ସମୟ?
କ'ଣ କହିଲା? ସକାଳ ଏତିକି ବେଳେ, ଆଉ ଟିକେ ବେଳା, 8ଟା 9।
କେତେ ଜଣ ତୁଠରେ ଥିଲେ ଆପଣ?
ମୋର ତ 2 ଜଣ ଗାଧଉଥିଲୁ, ଆଉ 2 ଜଣ ଜମା ଗାଧଉଥିଲୁ। ଆଉ ଗୋଡେଇଲା ଗାଡ଼ି ଭୁଚକିନି ଉଠିଲା ତ ଆମ ବୋଉ ଲୋକ ମୁଁ ଆଇଛି, ମୋତେ ନେଇ ପଳେଇ ସିଆଡ଼କୁ ଅନେଇ ଗାଁ ସାରା ଗଦା।
ଖଣ୍ଡାଖିଆ ପୋଲଠାରୁ ତିନି ମୁହାଣୀ ଚଟି ପୋଲ ପର୍ଯ୍ୟନ୍ତ 7 ଗୋଟି ପଞ୍ଚାୟତର ଚାଷ ଜମି ଗୋବରୀ ନଦୀ କୂଳ ଓ ପାଟନାଲି ଗୁଡ଼ିକ ଆସି ଏହି ଗୋବରୀ ନଦୀରେ ମିଶିଥିବାରୁ କୁମ୍ଭୀର ପାଟ ମଧ୍ୟକୁ ପଶିଯାଉଥିବା ସନ୍ଦେହ କୌଣସି ଚାଷୀ ଆଉ ବିଲକୁ ଯାଇ କାମ ବି କରୁନାହାନ୍ତି। ତେବେ ଭୟରେ ଏବେ ଚାଷୀ କୂଳ ଚାଷ ଜମିକୁ ଯିବା ପାଇଁ ବି ଡରୁଛନ୍ତି, କାଳେ କୁମ୍ଭୀରଙ୍କର ପ୍ରାଦୁର୍ଭାବ ସେଠାରେ ଦେଖିବାକୁ ମିଳିବ।
ଆପଣ ଦେଖୁଛନ୍ତି ଏ ଯେଉଁ ଗୋବରୀ ନଦୀ ଅଛି, ଏ ଗୋବରୀ ନଦୀ ଗୁଲନଗର ପଞ୍ଚାୟତ, କପାଳେଶ୍ୱର ପଞ୍ଚାୟତ, ବାରୋ, କଂସାର, ପୁରୁଷୋତ୍ତମପୁର, ଆଏବା, ଏଇ ଯେଉଁ 6 ଗୋଟି ପଞ୍ଚାୟତ ଆମ ଅଞ୍ଚଳ, ଓସ୍ତପୁର, ଏ ଯେଉଁ 6ଟି ପଞ୍ଚାୟତ ଅଛି, ଏ 6ଟି ପଞ୍ଚାୟତର ଚାଷୀମାନେ ବର୍ତ୍ତମାନ ଭୟଭୀତ। ବର୍ତ୍ତମାନ ବିଲକୁ ଯାଉନାହାନ୍ତି, ଏଠି କୁମ୍ଭୀରମାନେ ବୁଲୁଛନ୍ତି। ସ୍ତ୍ରୀ ଲୋକମାନେ ମଧ୍ୟ, ସ୍ତ୍ରୀ ଲୋକ ପୁରୁଷ ଲୋକ ଯେଉଁମାନେ ନଈ ଉପରେ ନିର୍ଭର କରନ୍ତି, ମାନେ ନିଜ ଜୀବନକୁ ବିପନ୍ନ କରି ସେମାନେ ନଈକି ଗାଧୋଇବା ପାଇଁ ଯାଉଛନ୍ତି। ତେଣୁ ବହୁତ ଦୁର୍ବିସହ ଭିତରେ ଏମାନେ ବର୍ତ୍ତମାନ ଅଛନ୍ତି।
ଅନ୍ୟପକ୍ଷରେ ଫୋରଡ ଗାଁ ଦେଇ ଯାଇଥିବା ଏହି ଗୋବରୀ ନଦୀ ଉପରେ ନିର୍ଭର କରି ଚଳୁଥିବା ମହିଳାମାନେ ଆଉ ନଦୀକୁ ଯାଉନଥିବା ବେଳେ ଘାଟଗୁଡ଼ିକ ସମ୍ପୂର୍ଣ୍ଣ ଫାଙ୍କା ପଡ଼ିଛି। ସରକାର ଏହି କୁମ୍ଭୀରମାନଙ୍କୁ ଉଦ୍ଧାର କରି ତାଙ୍କର ଗନ୍ତବ୍ୟସ୍ଥଳରେ ଛାଡ଼ିବା ପାଇଁ ମହିଳାମାନେ ନିବେଦନ କରିଛନ୍ତି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।